ବିବାଦ ଥମିବାର ନାଁ ଧରୁନାହିଁ। କେତେବେଳେ ଗ୍ରାମବାସୀ ସରପଞ୍ଚଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହେଉଛନ୍ତି ତ କେତେବେଳେ ଗ୍ରାମବାସୀଙ୍କ ବିରୋଧରେ ସରପଞ୍ଚ ଥାନାରେ ଅଭିଯୋଗ କରୁଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ସୁତିପଦର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ରୋଚକ ଘଟଣା। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବେ କିଛି ଛାତ୍ରଛାତ୍ରୀ ଜାତିଗତ ପ୍ରମାଣପତ୍ର ଓ ଆବାସିକ ପ୍ରମାଣପତ୍ର ଆବେଦନ କରିବା ପାଇଁ ସରପଞ୍ଚ ଶ୍ରୀମତୀ ସୁମିତ୍ରା ସମରଥଙ୍କ ଘରକୁ ଦସ୍ତଖତ ଆଣିବାକୁ ଯାଇଥିଲେ। ହେଲେ ସେଠାରେ ସରପଞ୍ଚଙ୍କ ଶ୍ୱଶୁର ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଛାତ୍ରଛାତ୍ରୀ ଓ ଗ୍ରାମବାସୀ କୋଟପାଡ଼ ବିଡ଼ିଓ, କୋଟପାଡ଼ ଥାନାଧିକାରୀ ଓ ଜୟପୁର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଫଳରେ ଘଟଣା ପରଦିନ ବିଡ଼ିଓ ଦାଶରଥୀ ସରାବୁ ନିଜେ ଗାଁରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅଭିଯୋଗକାରୀ ଗ୍ରାମବାସୀଙ୍କ ମଧ୍ୟରୁ ସୂର୍ଯ୍ୟନାରାୟଣ ପୂଜାରୀ ନାମକ ଜଣେ ବ୍ୟକ୍ତି ପ୍ରତିଶୋଧ ପରାୟଣ ହୋଇ ପଞ୍ଚାୟତ ଅଫିସରେ ପଶି ପଞ୍ଚାୟତ ଅଫିସର ସୁଭାଷ ସେଠୀଙ୍କ ଉପସ୍ଥିତିରେ ସରପଞ୍ଚ ଶ୍ରୀମତୀ ସୁମିତ୍ରା ସମର୍ଥଙ୍କ ସହ ଦୁର୍ବ୍ୟବହାର କରିବା ସହ ଟଣାଓଟରା କରିଥିଲେ। ଜଣେ ମହିଳା ସରପଞ୍ଚଙ୍କ ସହ ଏଭଳି ଦୁର୍ବ୍ୟବହାରକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ଶତାଧିକ ଗ୍ରାମବାସୀ ଓ ସରପଞ୍ଚଙ୍କ ସମର୍ଥକ ସୂର୍ଯ୍ୟନାରାୟଣ ପୂଜାରୀଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ଏନେଇ କୋଟପାଡ଼ ଥାନାଧିକାରୀ ଶେଷଦେବ ବେହେରାଙ୍କ ସହ ଯୋଗାଯୋଗ କରିବାରୁ ସେ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ଆଉ ମୁଁ ଦେଖିପାରୁଛି ଯେ କେତେ ଦିନ ହେଲା ପଞ୍ଚାୟତରେ ବେଶୀ ବିଭ୍ରାଟ ହେଇଯାଉଛି। ଆଉ ଯେଉଁ ସରପଞ୍ଚ ବି ଜିତିଲା, ଚାରିଟା କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ, ବାକି ହାରିଗଲେ। ମାତ୍ର ଯେଉଁ ଜିତିଲା 5 ବର୍ଷ ପାଇଁ ତାକୁ କାମ କରିବାକୁ ଦେଲେ ଭଲ ଥାନ୍ତା। ମାତ୍ର ଏ ଲୋକମାନେ ଆସିକି ସବୁ ମଝିରେ ପିନ୍ କରୁଛନ୍ତି, ଏଇଟା ଭଲ ନାହିଁ ପଞ୍ଚାୟତ ପାଇଁ, ଲାଜର ବିଷୟ। କାହିଁକି ଏସବୁ ଭିଡ଼ିଓ ଯାକା ପୁରା ଓଡ଼ିଶା ଦେଖୁଛନ୍ତି, ଆଉ ଏ ପଞ୍ଚାୟତ ଏଇ ପ୍ରକାର କାମ କରୁଛନ୍ତି ବୋଲିକରି କରୁଛୁ। ଆମେ ବି ବେଶୀ ନିରାଶ ଅଛୁ ଆଜ୍ଞା। କାହିଁକି ବୋଲେ ନା, ସରପଞ୍ଚ ତ ଅଛି, ମାତ୍ର କାମ କରିବା କିଛି ଦେଉନାହାନ୍ତି, ମଝିରେ ରାଜନୀତି ଆଣିକରି ସବୁ ଗେଞ୍ଜି ପକାଉଛନ୍ତି। ମୁଇଁ ବହୁତ ନିରାଶ ଅଛି ଏ ବିଷୟରେ।
ମୁଁ ଡଙ୍ଗରିର ୱାର୍ଡ଼ ମେମ୍ବର ଭାରପ୍ରାପ୍ତରେ ଅଛି। ଆଉ ଏଇ ଘଟଣାଟା କାଲି ହେଲା, ପୁଣି ମୁଁ ନଥିଲି, କିନ୍ତୁ ମୋତେ କହିଲେ ସକାଳେ। ସକାଳୁ କହିବାକୁ ମୁଇଁ ଶୁଣିଲି, ଆହୁରି ମୋର ମନରେ କହିଲି କି ଆଜି ଏଇ ପଞ୍ଚାୟତରେ ଏଇ ରକମର ଘଟଣା ହେବାଟା ଭଲ ନାହିଁ। ଯେହେତୁ ପଞ୍ଚାୟତ ହେଉଛି ଆମମାନଙ୍କର ସମସ୍ତ ପଞ୍ଚାୟତର 12ଟା ୱାର୍ଡ଼ର ସବୁ କାର୍ଯ୍ୟକ୍ରମ ଚଳବାଟା, ସେ ଜାଗାରେ ଗୋଟେ ଜଣ ବା ଦୁଇ ଜଣ ଆସିକିରି ସେମାନେ ମନିଚାର କଥାବାର୍ତ୍ତା, ମନିଚାର କାର୍ଯ୍ୟକ୍ରମ କରିବା ଆଚତ। ତେଣୁକରି ଆମେ ଶୁଣିବାକୁ ଭଲ ନା ଲାଗଲା। ତେଣୁକରି ସେଇ ଲୋକ କାହିଁକି ଏଇ ପ୍ରକାର କରୁଛି, ତାର କ'ଣ କାମ ଅଛି କି କିସଟା ଅଛି, ତେବେ ତାକୁ ତଦନ୍ତ କଲେ ଭଲ ସରକାର ତରଫରୁ ଆଇନ ଅନୁସାରେ। ଆଉ ତାର ଯାହା କିଛି କାର୍ଯ୍ୟକ୍ରମ କେଉଁଟା ଅଛି ତାକୁ ପଚାରିବାଟା ହିଁ ଭଲ। ଆଉ ସେମାନେ କହିଲେ କି ଆମେ ଥାନାରେ ରିପୋର୍ଟ ଦେଇଛୁ ବୋଲିକିରି, ଆଉ ସେ ଲୋକ ଆମେ ଆସିକି ସେମାନେ ଜ୍ଞାନ କରି ନେବାଟା ଭଲ। ତେଣୁକରି ଏତିକି ଆଗାମୀ ଶୁଣିଲି ପରାମର୍ଶ।
ସୁମିତ୍ରା ସମରଥ, ସୁତିପଦରର ସରପଞ୍ଚ।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ମୋର ଅଭିଯୋଗ ହେଉଛି, ସୂର୍ଯ୍ୟନାରାୟଣ ପୂଜାରୀ ପଞ୍ଚାୟତକୁ ଆସିଲା। ପଞ୍ଚାୟତକୁ ଆସିକି ଟେବୁଲ ବାଡ଼େଇକି ପିଓ ସହିତ ଡାଇରେକ୍ଟ କଥା ହେଲା। କଥା ହେଲା କି ପଞ୍ଚାୟତରେ ଦୁର୍ନୀତି ଚାଲିଛି ବୋଲି କହିଲା। ସେ କହିଲା, ଆରେ ମୁଁ ମୋବାଇଲ ହାତରେ ଧରିଥିଲି, ଭିଡ଼ିଓ ରେକର୍ଡ଼ିଂ କରିଥିଲି ମଧ୍ୟ। ତାଙ୍କେ ମୋ ହାତରୁ ମୋବାଇଲ ଝିକିନିକି ମୋ ହାତକୁ ଜାବୁଡ଼ି ଧରିଥିଲା, ଆଉ ସିଏ ବିଭିନ୍ନ ଗାଳି ଗୁଲଜ କରି ତାଙ୍କେ ବାହାରକୁ ପଳେଇଲେ। ଏଇ ପଞ୍ଚାୟତରେ ଏକା ଚାଲିଛି ନା ଅନ୍ୟ ପଞ୍ଚାୟତରେ ବି ସରପଞ୍ଚ ସହିତ ଏମିତି ବ୍ୟବହାର ଚାଲିଛି? ଦୁର୍ନୀତି ସରପଞ୍ଚ ସହିତ ଏମିତି କ'ଣ ସରପଞ୍ଚର ଭ୍ୟାଲୁ ନାହିଁ ନା କ'ଣ? ସିଏ ଆସିକି ଏମିତି ଗୋଟେ ସରପଞ୍ଚ, ଲେଡ଼ିଜ୍ ସରପଞ୍ଚକୁ ହାତକୁ ଧରି ଜାବୁଡ଼ି ଥିଲା। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଇଛି ଥାନାରେ।
ନିଷ୍ପତ୍ତି ନେଇ
ତା ନିଷ୍ପତ୍ତି ନେବ।
ଏଇଟା କେବର ଘଟଣା ଏଇଟା?
ଖାଲି କାଲି 11:40ରେ।
11:40।
ଆପଣ ଥାନାରେ କେବେ ଅଭିଯୋଗ କଲେ?
ଖାଲି ଯାଇଥିଲି।
ଥାନାରେ କିଛି ଆକ୍ସନ୍ ନେଇନାହାନ୍ତି?
ଥାନା ବାଲା ଆସିଥିଲେ।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।